ମୋ ନାଁ ପ୍ରିୟାଂଶୀ ପରିଡ଼ା ଫ୍ରମ୍ କେନ୍ଦ୍ରାପଡ଼ା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତୃତୀୟ ଶ୍ରେଣୀର ଛାତ୍ରୀ। ଆଉ ଏଇ ଭିଡ଼ିଓଟି ମୋର ଗୁରୁଜୀ ଗୁରୁମାଙ୍କ ପାଇଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଅର୍ଥ ଅନ୍ଧାର ଆଉ ରୁର ଅର୍ଥ ଆଲୋକ। ଗୁରୁର ଅର୍ଥ ଯିଏ ଆମକୁ ଅନ୍ଧାରରୁ ଆଲୋକ ବାଟ ଦେଖାଇଥାନ୍ତି। ଆଉ ଆମ ଜୀବନରେ ଗୁରୁଙ୍କର ସ୍ଥାନ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ମାନେ ଗୁରୁ ଦିବସ। ଆଉ ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେ ପ୍ରଥମେ ଆମ ଦେଶର ଉପରାଷ୍ଟ୍ରପତି ଭାବରେ 10 ବର୍ଷ କାର୍ଯ୍ୟ କରିଥିଲେ। ତାପରେ ସିଏ ଆମର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ। ଆଉ ସେ ଜଣେ ଭଲ ଶିକ୍ଷକ ଥିଲେ। ପ୍ରାଚୀନ କାଳରେ ପିଲାମାନେ ଗୁରୁକୁଳରେ ରହି ପାଠ ପଢ଼ୁଥିଲେ ଆଉ ଗୁରୁଜୀଙ୍କର ଆଶ୍ରମରେ ରହି ସବୁ କାର୍ଯ୍ୟ କରୁଥିଲେ ଆଉ ଗୁରୁଙ୍କର ଆଜ୍ଞାକୁ ଅକ୍ଷର ଅକ୍ଷର ପାଳନ କରୁଥିଲେ। ତାଙ୍କୁ ଦେବତା ଭଳି ପୂଜା କରୁଥିଲେ ଆଉ ତାଙ୍କୁ ସମ୍ମାନ ଦେଉଥିଲେ। କିନ୍ତୁ ଏଇ ଆଧୁନିକ ଯୁଗରେ ପିଲାମାନଙ୍କର ଗୁରୁଜୀ ଗୁରୁମାଙ୍କ ପ୍ରତି ନା ଭକ୍ତି ନା ସମ୍ମାନ ଅଛି। କିନ୍ତୁ ଯେଉଁମାନେ ଆମର ଗୁରୁ ବା ଶିକ୍ଷକ, ଆମେ ତାଙ୍କୁ ଦେବତା ଭଳି ପୂଜା କରିବା ଉଚିତ, ତାଙ୍କୁ ସମ୍ମାନ ଦେବା ଉଚିତ ଆଉ ତାଙ୍କ ଆଜ୍ଞାକୁ ଅକ୍ଷର ଅକ୍ଷରରେ ପାଳନ କରିବା ଉଚିତ। କାରଣ ଗୁରୁ ହିଁ ଆମର ଚରିତ୍ର ଗଠନ କରି ଆମକୁ ଶିକ୍ଷାଦାନ କରି ଏ ସମାଜରେ ଜଣେ ଭଲ ମଣିଷଟିଏ ଗଢ଼ିଥାନ୍ତି। ନମସ୍କାର।